ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯାଉଛି ଭଦ୍ରକ। ଚାଲନ୍ତୁ ଯାଇ ଆସିବା ଭଦ୍ରକ, ବୁଲିବା, ବୁଲି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆମର ଏଇଟା ହେଲା କୋର୍ଟ।
ଦେଖନ୍ତୁ, ଏଇଟା ହେଲା ଭଦ୍ରକ କୋର୍ଟ। ଆଜି ପ୍ରବଳ ଜୋରେ ଖରା ହେଉଛି। ଦେଖିପାରୁଥିବେ ଆକାଶଟା କେତେ ସୁନ୍ଦର ଲାଗୁଛି, ପୁରା ସୋ ବ୍ୟୁଟିଫୁଲ୍, ବଢ଼ିଆ ଲାଗୁଛି ଆକାଶଟା।
ଏଇଟା ସାଇ ମନ୍ଦିର।
ସାଙ୍ଗମାନେ, ଆକାଶଟା କେତେ ସୁନ୍ଦର ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି କୁହନ୍ତୁ। ଏଇଟା ହେଉଛି ଆଡ଼ର ଛକ। ଏଇବା ତଳ ବାଟ ଯିବା ଆଡ଼ର ଛକ, ଆମେ ଉପର ଆଡ଼େ ପଳାଉଛୁ। ଏଇଟା ଏଣ୍ଟ୍ରି କରିବାକୁ ପଡ଼େ ଆଡ଼ର ଛକ, ଡାହାଣ ପଟେ ଆଡ଼ର ଛକ, ଆଡ଼େ ଆଡ଼େ ଯିବା ପାଇଁ ବାଟ। ଏଇପଟେ ସିଧା ଭଦ୍ରକ, ଏଇଟା ଆଡ଼ର ଛକ। ମହାବୀର ରେଷ୍ଟୁରାଣ୍ଟ। ଏଇ ଲକ୍ଷ୍ମୀ ନାରାୟଣ ଫର୍ଣ୍ଣିଚର। ଏଇ ଓରିଏନ୍ ହୋଟେଲ ହେଲା, ଓରିଏନ୍ ହୋଟେଲ, ହେଲୋ ହୋଟେଲ। ଦେଖନ୍ତୁ Orient hotel. Hotel hello. Bhadrak stadium ଦେଖନ୍ତୁ ଭାଇମାନେ, ଭଦ୍ରକ ଷ୍ଟାଡ଼ିୟମ୍ ଏଇଟା ଅଛି। ଆମେ ଭିତରକୁ ଯାଉନୁ, ଖାଲି ବୁଲି ସର୍ଟରେ ପଳାଉଛୁ। ବାଇକ୍ରେ ଯାଉ ତ ସର୍ଟରେ କରିଦେଇ ଯାଉଛି। ଆଉ ଏଇ ବାଟେ ଏଣ୍ଟ୍ରି ହେବ। ଏବେ ଆସିଗଲା ଭଦ୍ରକ ବଜାର। Auto stand. ଏବାଟେ କଲେଜ ଛକକୁ ବାଟ ଅଛି। ଆମେ ଫାଷ୍ଟ ପ୍ରଥମେ କଲେଜ ଛକ ଯିବା। ଏଇଟା ଭଦ୍ରକ ସହର। ଏଇଟା ହେଉଛି ଭଦ୍ରକ ମହାବିଦ୍ୟାଳୟ, ଭଦ୍ରକ ମାନେ ଭଦ୍ରକ କଲେଜ ଏଇଟା। ଏବେ ଭଦ୍ରକ କଚେରୀ ବଜାର ଭିତରକୁ ପଶିବା ଆମେ, ଚାଲନ୍ତୁ। ଦେଖିପାରୁଥିବେ ସାମ୍ନାରେ ବାଲଗୋପାଳ ମନ୍ଦିର।
ଦେଖନ୍ତୁ, ଆମେ ବାଲଗୋପାଳ ମନ୍ଦିର ପ୍ରବେଶ କଲୁ। କେତେ ସୁନ୍ଦର ଭାବେ ମନ୍ଦିରଟା ହେଇଛି, ପୁରା ଶାନ୍ତି ମନ୍ଦିର। ଆସି ବସିବେ ଆପଣମାନେ, ଥରେ ବସନ୍ତୁ, କେତେ ଆନନ୍ଦ ଲାଗେ ଜାଣିପାରିବେ। ମସ୍ତ ମନ୍ଦିର, ସୁନ୍ଦର ମନ୍ଦିର। ଆଉ ଏଠି ଖାଇବା ପ୍ରସ୍ତୁତ ବି ହୁଏ, ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ଖାଇବା ପ୍ରସ୍ତୁତ ହୁଏ ଏଠି। ଆମେ ବି ଖାଇଛୁ, ଆମେ ବି ଖାଉ। ଆମେ ଡ୍ୟୁଟି ଯେତେବେଳେ ଏଠି ଆସି ଖାଇଯାଉ।
ଆଉ ଏଠି ବି ଖାଇବା ପ୍ରସ୍ତୁତ କରାଯାଏ, ମାନେ ଖାଇବା ମସ୍ତ ମସ୍ତ। ଆମେ ଡ୍ୟୁଟି କରୁ, ଡ୍ୟୁଟି କରୁଛୁ, ଏଇଠି ଖାଇବା ହିଁ ନେଇକି ଯାଇ ଖାଉ ଡ୍ୟୁଟିରେ, ଦୋକାନରେ। ଆଉ ବଢ଼ିଆ ବଢ଼ିଆ ଖାଇବା ପ୍ରସ୍ତୁତ ହେଉଛି।
ଏଇଟା ଗୋଟେ ଜୁତା ସୋରୁମ୍ ହେଇଛି, ଚାଲନ୍ତୁ ତା ଭିତରେ ପ୍ରବେଶ କରିବା। ଦେଖନ୍ତୁ, ଏମ୍ ବଜାର ଏଟା ମେଡ଼ିକାଲ। ଏଠିଟା ହାଟି ଉଠି ଯାଇଛି, ଗଲାବେଳେ ଦେଖିବି, ଚାଲନ୍ତୁ। ଏଟା ସାଳନ୍ଦୀ ପୁଲ। ଏଟା ବାଇପାସ୍ ଯିବା ପାଇଁ ବାଟ, ଏଇଟା ବାଇପାସ୍ ଯାଉଛି। ଚାଲନ୍ତୁ ଯାଇ ବାଇପାସ୍ ଦେଖିବା। ସାଳନ୍ଦୀ ପୁଲ ପାର ହେଇଯିବାକୁ ପଡ଼ିବ। କିନ୍ତୁ ଆଜି ଖରା ହେଉଛି ଏତେ ଯେ ପ୍ରବଳ ଯେଉଁ ଖରା ହେଉଛି, ଆକାଶ ମାନେ ମସ୍ତ ହେଉଛି, ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ଆମ ଶନିଦେବ ମନ୍ଦିର, ଟେମ୍ପଲ୍। ଏପଟେ ଗୋଟେ କାଳୀ ମନ୍ଦିର ଅଛି, ଚାଲନ୍ତୁ ପଛ ଦେଖିବା। ଏବାଟ ଚାଲନ୍ତୁ ଯିବା ବାଇପାସ୍ ସାଙ୍ଗେ। ଦେଖନ୍ତୁ, ଏଇଟା ହେଲା କୁସୁମ ବଜାର, କୁସୁମ ବଜାର ମାନେ ଲୁଗା ସୋରୁମ୍। ଆଉ ଦେଖନ୍ତୁ, ଏଇ ରୂପା ପିଣ୍ଟୁ ଖୁସି ମୋବାଇଲ ଜଙ୍କସନ୍। ଏଇଠି ହିଁ ଏଇ ମୋବାଇଲ ଆଇଫୋନ୍ ନେଇଥିଲି। ଏଇଠି ଆଇଫୋନ୍ଟି କିଣିଥିଲି। ଆଉ ଦେଖନ୍ତୁ, ରୂପା ପିଣ୍ଟୁ ମୋବାଇଲ ଦୋକାନ, ୟା ଭିତରକୁ ଯାଇଥିଲି। ଆମେ ଆସି ପହଞ୍ଚିଗଲୁ ବିଶାଲରେ। ଦେଖନ୍ତୁ, ବିଶାଲରେ ଲୁଗାପଟା ପ୍ରବଳ ପୁରା ଭର୍ତ୍ତି ଅଛି, ପ୍ରବଳ ଲୋକ ବି ଅଛନ୍ତି। ତେଣୁ ଭିଡ଼ିଓ ବିଶେଷ କଲିନି, ଆଉ ସାଇଡ଼୍ ହେଇ ଟିକେ ଭିତରେ କରିଦେଇ ଆଇଲି। ଆଉ ପ୍ରବଳ ଲୋକ ଭିଡ଼ ଅଛନ୍ତି ଭିତରେ। ଏଠାରେ ମେଡି ଦୋକାନ, ମେଡି। ଏଇଠି ହିଁ ଡ୍ରେସ୍ ନେନି, ପ୍ୟାଣ୍ଟ, ଟ୍ରାକ୍ସ ପ୍ୟାଣ୍ଟ ଗୋଟେ ନେଲି। ବଲ୍ ବ୍ୟାଟ୍ ସବୁ ଅଛି, ନେଇଥାନ୍ତି, ନେନିନି, ପଛରେ କ୍ରିକେଟ୍ ଟାଇମ୍ ଆସି ନେବା। ଆଉ ପ୍ୟାଣ୍ଟ ଗୋଟେ ନେନି, ଆଉ ଗୋଟେ ବେନିୟନ ନେଇଗଲି। ବିଶାଲ, ତା ପାଖରେ ବିଶାଲ, ମେଡି ପାଖରେ ବିଶାଲ। ଯାଉଛି ଏବେ ରିଟର୍ନ ଘରକୁ। ଆକାଶ ସତ କହୁଛି ପୁରା ଖାସ୍ ଲାଗୁଛି, ମସ୍ତ ଲାଗୁଛି ଆକାଶଟା, ବହୁତ ସୁନ୍ଦର, ଜବରଦସ୍ତ ହେଇଛି। ୱାଓ, କି ସୁନ୍ଦର, ମାନେ ଖତରନାକ, କେତେ ସୁନ୍ଦର ଲାଗୁଛି ଆକାଶ। ମୋତେ ଆକାଶ ମାନେ ବହୁତ ମନ ପସନ୍ଦ ଅଛି। ବାଦଲଟା ମାନେ କେତେ ସୁନ୍ଦର ଲାଗୁଛି। ଖାଲି ଡ୍ରୋନ୍ ଗୋଟେ ଅଛି, ଉଡ଼େଇବୁ, ମସ୍ତ ଲାଗିବ। ଏବେ ଚାଲ ବସ୍ ଷ୍ଟାଣ୍ଡକୁ ଯିବା, ନୂଆ ବସ୍ ଷ୍ଟାଣ୍ଡକୁ। ଏବେ ଏଣ୍ଟ୍ରି ହେଲା ନୂଆ ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ଏଇଟା ହେଲା ନୂଆ ବସ୍ ଷ୍ଟାଣ୍ଡ ଭଦ୍ରକର। ଏ ନୂଆ ବନା ହେଇତ, ସେଇଟା ନୂଆ ବସ୍ ଷ୍ଟାଣ୍ଡ କହୁଛି। ଆଉ ସବୁ ବସ୍ ରହିଛି, ଟ୍ରକ୍ ରହିଛି।
ଏଠି ପାର୍କ ଅଛି, ବଢ଼ିଆ ପାର୍କଟେ। 4ଟା ବେଳିଆ ଭଲ ଭିଡ଼ ହୁଏ, ଲୋକ ରୁହନ୍ତି। ସେଟା ଗଲୁନୁ, କେହି ନାହାନ୍ତି, ଭଲ ଲାଗିଲାନି, ଗଲୁନୁ ଆଉ ଭିତରକୁ ଗଲୁନୁ। ଆଉ ମାଆଙ୍କ ମନ୍ଦିର ଟିକେ ଦେଖିବା କ'ଣ। ଲେଟ୍ ହେଇଗଲାଣି ତ, 1 ହେଇଗଲାଣି, ବନ୍ଦ ହେଇଯାଇଛି କ'ଣ। ଚାଲ ଦେଖିବା। ଲାଗୁଛି ମୋତେ ବନ୍ଦ ହେଇଯାଇଥିବ, ମାନେ 2ଟା ହେଇଗଲାଣି ଅଲରେଡ଼ି। ଚାଲ ଦେଖିବା ଏଇଠି। ଏଇ ଦେଖନ୍ତୁ ମାଆଙ୍କ ମନ୍ଦିର। ଏଇଟା ମଶାଣି, ନୂଆ ବନା ହେଇଛି ଏଥିରେ ମଶାଣିଟା। ଏଇଟା ହେଉଛି ମାଆଙ୍କ ମନ୍ଦିର, ମା କାଳୀଙ୍କ ମନ୍ଦିର। ଦେଖନ୍ତୁ, ବନ୍ଦ ଅଛି, ଆଉ ଭିତରୁ ତ ଯାଇହେବନି, କବାଟ ଦିଆହେଇଛି। ଦେଖନ୍ତୁ, ବିଶ୍ୱକର୍ମା ପାଇଁ କେତେ ସୁନ୍ଦର ଭାବରେ ବାଉଁଶରେ ବନା ହେଇଛି। ବିଶ୍ୱକର୍ମା ଠାକୁର ଏଠି ବସିବ ବସଷ୍ଟାଣ୍ଡରେ, ଭଦ୍ରକ ବସଷ୍ଟାଣ୍ଡରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଘୁମୁରି ପାରା କେତେ ଉଡ଼ୁଛନ୍ତି, ମାନେ ଖାଇବା ଦାନା ଦିଆହେଉଛି। ଗୋଟେ ଲୋକଟେ ସବୁବେଳେ ପତ୍ର ଦାନା ଦିଆଯାଏ। କେତେ ସୁନ୍ଦର ଘୁମୁରି ପାରା ଦେଖନ୍ତୁ। ଚାଲନ୍ତୁ ଆମେ ଦେବା। ଏଇ ଗଣେଶ ଦେଉଛି ଦାନା। ଦେଖନ୍ତୁ, ମୋ ସାଙ୍ଗ ଦାନା ଦେଉଛି ଘୁମୁରି ପାରା। କେତେ ସୁନ୍ଦର ଆସି ଖାଉଛନ୍ତି, ଖାଇକି ଯାଉଛନ୍ତି। ୱାଓ, କେତେ ସୁନ୍ଦର ଲାଗୁଛି।
ହଁ।
ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ସେୟାର କରନ୍ତୁ, ଆଉ ଲାଇକ୍ କରନ୍ତୁ।
ଉଡ଼ାନ ଉଡ଼ା ଉଡ଼ାନ ଟିକେ ଟିକେ ଉଡ଼ାନ ଉଡ଼ା।
ଦେଖନ୍ତୁ, ବହୁତ ଦିନ ପରେ କଲେଜ ସାଙ୍ଗ ଦେଖାହେଇଗଲା, ଟୁଟୁ, ମୋ ବେଷ୍ଟ ଫ୍ରେଣ୍ଡ। ଆଉ ରାବିଡ଼ି ନ ପିନ୍ଧି ରହିହେବନି। ଆମେ ତିନି ଜଣ ମିଶିକି ଗୋଟେ ରାବିଡ଼ି ତିନିଟା ପିଇଦେନୁ, ଆଉ ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ଟେଷ୍ଟ ଲାଗିଲା। ଦେଖନ୍ତୁ, ମୋ ସାଙ୍ଗ ପିଉଛନ୍ତି ଆଉ ମୁଁ ବି ପିଇବି। ମୁଁ ଧରିଛି ମୋବାଇଲ, ପିଇପାରୁନି। ଆଉ ବହୁତ ଟେଷ୍ଟ କିନ୍ତୁ ହେଇଥିଲା, ମସ୍ତ ହେଇଥିଲା। ସାଙ୍ଗମାନେ, ଆମେ ଏବେ ଘରକୁ ଯାଉଛୁ, କିନ୍ତୁ ଟାଇମ୍ ହେଇଗଲାଣି କେତେ ଜାଣିଛ? 3ଟା, ମାନେ 3ଟା ହେଇଗଲାଣି। ଦେଖନ୍ତୁ, ଏଇଠି ହେଲା ଲାଷ୍ଟ ଆମର ଭଦ୍ରକ ଷ୍ଟାଚୁ, ମାନେ ବନା ହେଇଛି ଭଦ୍ରକ, ଲେଖା ହେଇଛି "I love you Bhadrak". ସେଇଠି ଆମର ଅଛି ଆଗରେ। ଚାଲନ୍ତୁ ଦେଖିବା, ସେଇଠି ଦେଖିଦେଇକି ପଳେଇବା ଘରକୁ। ଭୋକ ଲାଗିଲାଣି। ସେ ଯାହା ପିଇଥିନୁ ଲସି, ଆଉ କିଛି ପିଇନୁ, ଆଉ କ'ଣ ଫଳ ଫଳ ଖାଇଥିନୁ। ଚାଲନ୍ତୁ ଘରକୁ ଯାଇ ଭାତ ଖାଇକି ରହିବା, ରେଷ୍ଟ ନେବା। ଦେଖନ୍ତୁ, "I love you Bhadrak" କେତେ ସୁନ୍ଦର ଲାଗୁଛି। ଆଉ କେମିତି ଲାଗୁଛି କମେଣ୍ଟରେ କହିବେ। ଦେଖନ୍ତୁ ମାନେ, ସେଠି ଯେଉଁ ମେଡ଼ିକାଲ ଥିଲା, ଏଇଠି ଉଠି ଯାଇଛି। ଏଇଟା ଏଣ୍ଟ୍ରି କରି ମେଡ଼ିକାଲ ଯାଇ ଯିବା ପାଇଁ ସମୟ ନାହିଁ। ଆମେ ଯାଉଛୁ ଘରକୁ। ଆଉ କେଉଁଦିନ ଦେଖିବା ମେଡ଼ିକାଲ। ବହୁତ ଟାୟାର୍ଡ଼ ଲାଗିଲାଣି, ଘରକୁ ଚାଲନ୍ତୁ। ରହୁଛି, ବାଏ ବାଏ।